ଆହତ ୱେଲ ସାର୍କକୁ ଉଦ୍ଧାର କରି ସମୁଦ୍ରରେ ଛାଡିଲେ ବନ ବିଭାଗ ଓ ସ୍ଥାନୀୟ ଲୋକେ। ଚିକିଟି ବ୍ଲକ ସୋନପୁର ବେଳାଭୂମି ଅଞ୍ଚଳ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ସମୟ ସମୟରେ ଭିନ୍ନ ଭିନ୍ନ ପ୍ରଜାତିର ମାଛ କୂଳରେ ଲାଗିଥାନ୍ତି। ବିଗତ ଦିନରେ ଏହାର ଉଦାହରଣ ରହିଥିବା ବେଳେ ଗୁରୁବାର ଏକ ଆହତ ମାଛ କୂଳରେ ଲାଗିଥିଲା। 15 ଫୁଟର ୱେଲ ସାର୍କ ମାଛଟି ଟ୍ରଲର କିମ୍ବା ଡଙ୍ଗା ମାଡ଼ରେ ଆହତ ହୋଇ ସୋନପୁର ବେଳାଭୂମିରେ ପହଞ୍ଚିଥିଲା। ସ୍ଥାନୀୟ ଲୋକ ଓ ପର୍ଯ୍ୟଟକମାନେ ଉତ୍ସାହର ସହିତ ଦେଖିବାକୁ ଆସିଥିଲେ। ତେବେ ଲୋକମାନେ ରୁଣ୍ଡ ହେବା ପରେ ମାଛଟି ଆହତ ହୋଇ ଜଣାଇଥିଲା ବନ ବିଭାଗ। କଇଁଛ ସଂରକ୍ଷଣ ଦାୟିତ୍ୱରେ ଥିବା 5 ଜଣ କର୍ମଚାରୀ ଓ ସ୍ଥାନୀୟ ଲୋକ ମାଛକୁ ମିଶି ସମୁଦ୍ର ଆଡ଼କୁ ଠେଲି ଦେଇଛନ୍ତି। କିନ୍ତୁ ପାଣି ଆସିବାର ସମ୍ଭାବନା ରହିଥିବା ହେତୁ ବନ ବିଭାଗ ସତର୍କତା ଅବଲମ୍ବନ କରିବାକୁ ଦାବି ହୋଇଛି। ସମୁଦ୍ରରେ ମନଇଚ୍ଛା ଡଙ୍ଗା ଓ ଟ୍ରଲର ଅବାଧରେ ବିତରଣ କରିବା ଫଳରେ ମାଛମାନେ ଆକ୍ରମଣର ଶିକାର ହେଉଥିବା ଅଭିଯୋଗ ହେଉଛି। ତେବେ ମାଛକୁ ଉଦ୍ଧାର କରି ବନ ବିଭାଗ ସମୁଦ୍ରରେ ଛାଡ଼ି ଦେଇଥିବା କଥା କହିଥିବା ବେଳେ ସ୍ଥାନୀୟ ଲୋକମାନେ ବନ ବିଭାଗର ଦେଖା ନଥିବା ଅଭିଯୋଗ କରିଛନ୍ତି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।